ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୁଳମଣି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। 2019 ମସିହାରୁ ଦେଶର ସମସ୍ତ JEE ଏବଂ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ କୋଚିଂ ଯୋଗାଇ ଦିଆଯିବ। ଏହି ପ୍ରବେଶିକା ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ନ୍ୟାସନାଲ ଟିଚିଂ ଏଜେନ୍ସି ତାର 2697ଟି ଟେଷ୍ଟ ପ୍ରାକ୍ଟିସ୍ ସେଣ୍ଟରକୁ ଟିଚିଂ ସେଣ୍ଟରରେ ପରିଣତ କରିବ। ତେବେ ଆସନ୍ତୁ ଜାଣିବା କେବେ ଏବଂ କେଉଁଭଳି ଭାବେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଆସନ୍ତା ବର୍ଷ ସେପ୍ଟେମ୍ବର 8 ତାରିଖରୁ ଏହି ପ୍ରାକ୍ଟିସ୍ ସେଣ୍ଟରଗୁଡ଼ିକ କାମ କରିବା ଆରମ୍ଭ କରିବ ବୋଲି ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ସରକାରଙ୍କ ତରଫରୁ ଦିଆଯିବାକୁ ଥିବା ଏହି କୋଚିଂ ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ କୌଣସି ଟଙ୍କା ନିଆଯିବ ନାହିଁ। ଅର୍ଥାତ୍ ଅର୍ଥ ଅଭାବ କାରଣରୁ ବିଭିନ୍ନ ଘରୋଇ କୋଚିଂ ସେଣ୍ଟରରେ କୋଚିଂ ନେବାକୁ ବଞ୍ଚିତ ଥିବା ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀମାନେ ସରକାରଙ୍କ ଏହି ପ୍ରାକ୍ଟିସ୍ ସେଣ୍ଟର ଦ୍ୱାରା ଲାଭବାନ ହୋଇପାରିବେ ବୋଲି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ମଫସଲ ଏବଂ ଆଂଶିକ ମଫସଲ ଅଞ୍ଚଳରେ ଥିବା କେନ୍ଦ୍ରଗୁଡ଼ିକର ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ମେ 2019 ଠାରୁ ସବୁ କେନ୍ଦ୍ରଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। କୋଚିଂ ଗ୍ରହଣ କରିବାକୁ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ସୁବିଧା ଲାଗି ସେମାନଙ୍କୁ ପାଖ ହେଲା ଭଳି କୋଚିଂ ସେଣ୍ଟର ସମ୍ପର୍କରେ ସୂଚନା ଦିଆଯିବ। ନ୍ୟାସନାଲ ଟିଚିଂ ଏଜେନ୍ସି ଏକ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ କରିବ। ଏହି ମୋବାଇଲ ଆପ୍ଲିକେସନ ଜରିଆରେ ଛାତ୍ରଛାତ୍ରୀମାନେ ନିକଟରେ ଥିବା କୋଚିଂ ସେଣ୍ଟରଗୁଡ଼ିକ ସମ୍ପର୍କରେ ସୂଚନା ପାଇବା ସହ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବେଶ ଉପକୃତ ହୋଇପାରିବେ। ତେବେ ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।